ପାଦରେ ଚାଲିବାରେ ରହିଛି ଅନେକ ଫାଇଦା। ଖାଲି ପାଦରେ ଚାଲିବା ଦ୍ୱାରା ବ୍ଲଡ ସର୍କୁଲେସନ ଭଲ ହେବା ସହ ଅନେକ ରୋଗରୁ ମୁକ୍ତି ମିଳିଥାଏ। କିନ୍ତୁ ଜଣେ ବ୍ୟକ୍ତି ଖାଲି ପାଦରେ ଚାଲି ଟଙ୍କା ରୋଜଗାର କରିବା କଥା ଶୁଣିଛନ୍ତି କି? ଖାଲି ପାଦରେ ଚାଲି ଟଙ୍କା ରୋଜଗାର, ଏ କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଏହା ସତ। ଏପରି କରି ଦେଖାଇଛନ୍ତି ଜର୍ଜ ଉଡଭିଲେ ନାମକ ଜଣେ ବ୍ୟକ୍ତି। ବର୍ଷ ବର୍ଷ ଧରି ଚପଲ ପିନ୍ଧୁନଥିଲେ ଜର୍ଜ। ପରେ ସେହି ମଇଳା ପାଦ ତାଙ୍କୁ କରାଇଦେଲା ମାଲାମାଲ। କେମ୍ବ୍ରିଜର ବାସିନ୍ଦା ଜର୍ଜ ଉଡଭିଲେ ଗତ 3 ବର୍ଷ ଧରି ଜୋତା ଏବଂ ଚପଲ ପିନ୍ଧିବା ଛାଡ଼ି ଦେଇଛନ୍ତି। ସେ ଖାଲି ପାଦରେ ଚାଲନ୍ତି ଏବଂ ତାପରେ ତାଙ୍କର ମଇଳା ପାଦର ଫଟୋ ଉଠାଇ ଏକ ସବସ୍କ୍ରିପସନ ସାଇଟ୍ରେ ପୋଷ୍ଟ କରନ୍ତି। କେବଳ ଏତିକି ନୁହେଁ, ସେ ନିଜର ମଇଳା ପାଦର ଫଟୋରୁ ମାସକୁ 500ରୁ 1000 ପାଉଣ୍ଡ ରୋଜଗାର କରନ୍ତି, ଯାହାର ଭାରତୀୟ ମୂଲ୍ୟ 50,000ରୁ 1 ଲକ୍ଷ ଟଙ୍କା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଲୋକମାନେ ସେମାନଙ୍କର ମଇଳା ପାଦର ଫଟୋ ଦେଖିବା ପାଇଁ ତାଙ୍କୁ ଟଙ୍କା ମଧ୍ୟ ଦିଅନ୍ତି। ଜର୍ଜ ଟଙ୍କା ରୋଜଗାର କରିବା ପାଇଁ ଖାଲି ପାଦରେ ଚାଲନ୍ତି ନାହିଁ। ପ୍ରକୃତରେ ସେ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସହ ସଂଘର୍ଷ କରୁଥିଲେ। ଏହାର ସାମ୍ନା କରିବାକୁ ସେ ଖାଲି ପାଦରେ ଚାଲିବାକୁ ସ୍ଥିର କଲେ। ଖାଲି ପାଦରେ ଚାଲିବା ହୃଦୟ, ମାନସିକ ସ୍ୱାସ୍ଥ୍ୟ ଏବଂ ମାଂସପେଶୀ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଜର୍ଜ କୁହନ୍ତି, 2021ରେ ଜୋତା ଏବଂ ଚପଲ ନ ପିନ୍ଧିବାକୁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ତାଙ୍କ ପରିବାର ଭାବିଥିଲେ ଯେ ସମ୍ପୂର୍ଣ୍ଣ ପାଗଳ ହୋଇଯାଇଛନ୍ତି। କିନ୍ତୁ ଆଜି ଜର୍ଜ ଏହାକୁ ରୋଜଗାରର ଏକ ମାଧ୍ୟମ କରିଛନ୍ତି। ତେବେ ଜର୍ଜ ଜୋତା ଚପଲ ସବୁ ପିନ୍ଧିବା ଛାଡ଼ି ଦେଇଛନ୍ତି। ତାଙ୍କ ସହିତ ତାଙ୍କ ଗର୍ଲଫ୍ରେଣ୍ଡ ମଧ୍ୟ ଜୋତା ଏବଂ ଚପଲ ପିନ୍ଧନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।